ସମସ୍ତଙ୍କୁ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ତଥା କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜି ମାର୍ଶାଘାଇ ବ୍ଲକ ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମସ୍ତ ହିତାଧିକାରୀମାନେ, ଯେଉଁମାନେ ସମସ୍ତେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତଥା ମାର୍ଶାଘାଇ ବ୍ଲକର, ଆଜି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଭବ୍ୟ ଆଉ ଦିବ୍ୟ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମରେ ସରକାରଙ୍କର ଯେତେ ଯୋଜନା ଅଛି, ସେ ଯୋଜନାକୁ କିଭଳି ଭାବରେ ସଫଳ ରୂପାୟନ କରାଯିବ, ଯୋଜନା କେମିତି ତଳ ସ୍ତରରେ ପହଞ୍ଚିବ, ବିଭାଗୀୟ ଅଧିକାରୀମାନେ ପୁଙ୍ଖାନୁପୁଙ୍ଖ ଭାବେ କହିଥିଲେ। ଆଉ ଏ କାର୍ଯ୍ୟକୁ ମଧ୍ୟ ଆହୁରି ଆଗାମୀ ଦିନରେ ଅଧିକ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରମାନଙ୍କରେ ମଧ୍ୟ ଅନେକ ଷ୍ଟଲ୍ ମାନ ଲଗାଯାଉଛି, ଯେଉଁଥିରେ ସରକାରଙ୍କର ସମସ୍ତ ଯୋଜନା ବିଷୟରେ ତଳ ସ୍ତରରେ ଯାଇକରି ବୁଝାଯାଉଛି। ନିଶ୍ଚିନ୍ତ ଭାବେ ମୁଁ କହିବି, ସରକାରଙ୍କର ଯେଉଁ ପରିକଳ୍ପନା ଅଛି, ସଂକଳ୍ପରୁ ସିଦ୍ଧି, ତାହା ଆଜି ପ୍ରତିପାଦିତ ହେଉଛି। ଯେଉଁ ବିକଶିତ ଓଡ଼ିଶା କଥା କୁହାଯାଉଛି କି ବିକଶିତ ରାଷ୍ଟ୍ର କଥା ନେଇକରି କୁହାଯାଉଛି, ଇଏ ସରକାର, ଏ 24 ମାସର ସରକାର ପ୍ରତିଟି କଥାକୁ ନିଖୁଣ ନିପୁଣ ଭାବେ ପ୍ରତିପାଦିତ କରି ଲୋକଙ୍କ ପାଖରେ ଆଣି ପହଞ୍ଚାଇଥିବାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ସମସ୍ତେ ଏକା ସ୍ୱରରେ ଧନ୍ୟବାଦ ଅର୍ପଣ କରିଛନ୍ତି।